ଗଛର ଝଙ୍କାଳିଆ ଅଂଶଟା ଟିକେ ଅଧିକା ପଳେଇ ଆସିବ। ପଳେଇ ଆସିଲା ପରେ ଯେତିକି ଶାଖା ବାହାରିବ, ଆମ 2 ମାସ ପରେ ପ୍ରଡକ୍ସନଟା।
ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଆମେ ଷ୍ଟ୍ରବେରୀ ବାବଦରେ ଆପଣଙ୍କୁ କହିଛୁ ସମ୍ପୂର୍ଣ୍ଣ ଭାବେ ଯେ ଷ୍ଟ୍ରବେରୀ ଚାଷ ଆପଣ କିପରି କରିବେ, ତାର ଯତ୍ନ କିପରି ନେବେ, ତାର କେଉଁ ତରିକାରେ ଆପଣଙ୍କର ସେ କରିବେ, ଡିଟେଲ୍ ଆମେ କହିଛୁ। ତା ସହିତ ଆପଣଙ୍କର ମ୍ୟାନେଜମେଣ୍ଟ ଆଉ ତାର ରେଟ୍ ବଗେରା ଡିଟେଲ୍ ଆମେ ଷ୍ଟ୍ରବେରୀ ଚାଷ ଉପରେ ପୁଙ୍ଖାନୁପୁଙ୍ଖ ଏ ରୁ ଜେଡ୍ ଆମେ କଭର କରୁଛୁ। ତ ଆଜି ଆମେ ଆପଣଙ୍କୁ କହିବୁ ବ୍ଲୁବେରୀ। ଆପଣ ଦେଖନ୍ତୁ ଯେ ବ୍ଲୁବେରୀ ଆପଣ ଶୁଣିଥିବେ, ସେ ବ୍ଲୁବେରୀ ଆଜି ଆମେ ବି ଚାଷୀ ଭାଇ ଲଗେଇଛନ୍ତି। ଇଏ ହେଉଛି ଦେଖନ୍ତୁ, ଇଏ ହେଉଛି ବ୍ଲୁବେରୀ ଅଛି, ଷ୍ଟ୍ରବେରୀ ଆଉ ବ୍ଲୁବେରୀ ଆପଣ ଶୁଣୁଥିବେ। ଏ ଦେଖନ୍ତୁ ସେଇ ଷ୍ଟ୍ରବେରୀ, ସେଇ ବ୍ଲୁବେରୀ ବାବଦରେ ଆପଣଙ୍କୁ କହିବୁ ଯେ ଆମର ଚାଷୀ ଭାଇ ବ୍ଲୁବେରୀ ଆମର ଲଗେଇଛନ୍ତି। ତ ଚାଷୀ ଭାଇ ଆମର ଅଛନ୍ତି, ଆସନ୍ତୁ ଆମେ ତାଙ୍କ ସହିତ ଡାଇରେକ୍ଟ କଥା ହେବା। ଏ ହେଉଛି ଦର୍ଶକ ବନ୍ଧୁ, ଆଜି ଆମେ ଜାଗାରେ ପହଞ୍ଚୁଛୁ, ଇଏ ହେଉଛି ଆପଣଙ୍କର ବାଲେଶ୍ୱର ଜିଲ୍ଲାର ସୋର ବ୍ଲକ ଅନ୍ତର୍ଗତ ଆପଣଙ୍କର ସାଧନପୁର ପଞ୍ଚାୟତର ଇଏ ହେଉଛି ଜାଗା ଅବସ୍ଥିତ। ଆସନ୍ତୁ, ଚାଷୀ ଭାଇ ପାଖରେ ଅଛନ୍ତି, ଆମେ ଆଉ ଥରେ ଆମ ଚ୍ୟାନେଲକୁ ସ୍ୱାଗତ କରିବା। ତ ନମସ୍କାର ଭାଇ, ପ୍ରଥମେ ଆମ ନ୍ୟୁଜ୍ ଚ୍ୟାନେଲ ସ୍ୱାଗତ।
ନମସ୍କାର।
ତ ପୂର୍ବଠୁ ଦର୍ଶକମାନେ ଉଣା ଦେଖି ଆପଣ ଜାଣିଛନ୍ତି, ପୁଣି ବି ଆଉ ଆମ ଦର୍ଶକଙ୍କୁ ପରିଚୟ।
ମୋର ପରିଚୟ ହେଉଛି କାଳଞ୍ଚରଣ ଲେଙ୍କା, ମୂଳ ନିବାସୀ ଅଛି ନାଲିପଡ଼ା, ଅର୍ଜୁନପୁର, ଖୋର୍ଦ୍ଧା। ଏଠି ମୋର ସାଙ୍ଗ ହେଉଛନ୍ତି ସାଧବ ଚରଣ ରାଉଳ, ମୋ ସାନ ଭାଇ। ତାଙ୍କ ମିଳିତ ସହଯୋଗରେ ଆମେ ଏଠି ବ୍ଲୁବେରୀ ଫାର୍ଷ୍ଟ ଟାଇମ୍ ଟ୍ରାଏଲ୍ ବେସିକ୍ରେ ଆମେ କରିଛୁ। 30ଟା ଗଛକୁ ଆମେ 60,000 ଟଙ୍କା ଦେଇ କିଣିଛୁ, ଗୋଟେ ଗଛକୁ 2000 ଟଙ୍କା। ଟିସୁ କଲଚର ଗଛ ଅଛି। ତେଣୁ ଇଏ ଫେବୃଆରୀ ମାସରେ ଫ୍ରୁଟିଂସଟା ଆରମ୍ଭ ହେବ। ତେଣୁ ଟ୍ରାଏଲ୍ ବେସିସ୍ରେ ଯେଉଁ ଲଗାଉଛୁ, ଟିସୁ ଲଗେଇଛୁ ଆମେ ଏପର୍ଯ୍ୟନ୍ତ କନଫର୍ମ ନୁହେଁ ଓଡ଼ିଶା କ୍ଲାଇମେଟକୁ ସୁଟ୍ କରିବ କି ନ କରିବ। ତଥାପି ଟ୍ରାଏଲ୍ ବେସିସ୍ରେ ଆଣିଛୁ। ଯଦି ଆମକୁ ଏଇଟା ସକ୍ସେସଫୁଲ୍ ହେଲୁ, ତାହେଲେ ଆମର ପଛପଟେ ଗୋଟେ ଜାଗା ଅଛି, ସେଠି ଆମେ 5020, 520ଟା ଗଛ ଲଗେଇବା ପାଇଁ ଆମେ ଅଲରେଡ଼ି ପ୍ଲଟ୍ ରେଡ଼ି କରିସାରିଛୁ।
ଆଚ୍ଛା, ପୂର୍ବରୁ ଆପଣଙ୍କର ଇଏ ତ ଲାଗିଛି, ଷ୍ଟ୍ରବେରୀ ଲାଗିଛି।
ଷ୍ଟ୍ରବେରୀ।
ସକ୍ସେସଫୁଲ ଆପଣ ହେଇସାରିଛନ୍ତି।
ସକ୍ସେସଫୁଲ।
କିନ୍ତୁ ଏବେ ବର୍ତ୍ତମାନ ପାଇଁ ଆପଣଙ୍କର ବ୍ଲୁବେରୀ ଲଗେଇଛନ୍ତି।
ବ୍ଲୁବେରୀ।
ହଁ।
ଏଇଟା ବ୍ଲୁବେରୀଟା ମହଲରେ ଯେଉଁ ବିକ୍ରି ହେଉଛି, 125 ଗ୍ରାମକୁ 270 ଟଙ୍କାରୁ 340 ଟଙ୍କା ପର୍ଯ୍ୟନ୍ତ ମିଳୁଛି। କେଉଁ ଗ୍ରେଡ଼ର କ'ଣ ମାନେ କମ୍ ବେଶୀ, ମାନେ କ୍ୱାଲିଟି ନେଇକି ମିଳୁଛି। ତେଣୁ ଆମେ ଏଠି ଯେଉଁ ଫାର୍ଷ୍ଟ ଟାଇମ୍ କଲୁ, ଆମର ସେଇ ନଲେଜରେ ବ୍ଲୁବେରୀ କାହିଁ ନ ହେବ? ଯଦି ଷ୍ଟ୍ରବେରୀ ହେଇପାରୁଛି, ବ୍ଲୁବେରୀ ହେଇପାରିବ। ତେଣୁ ଆମେ 30ଟା ଗଛ ଆଣିକି ଟ୍ରାଏଲ୍ କରିଛୁ। ଯଦି ସକ୍ସେସ୍ ହେଲା, ତାହେଲେ ଆମେ 520ଟା ଗଛ ଆଣିକି ଫାର୍ମିଂ କରିବୁ।
ଏଇସବୁ ଆପଣ ଲଗେଇଛନ୍ତି?
ହଁ, ଏଇସବୁ ବ୍ଲୁବେରୀର। ଇଏ ହେଉଛି ଇଏ ହେଉଛି ଟିସୁ ଗଛ।
ଏଇ ଦେଖନ୍ତୁ, ଇଏ ହେଉଛି ସେ ଗଛ।
ଏ ଟିସୁ ଗଛ ଯୋଉ, ଏ ଟିସୁରେ ୟା ଦେହରେ ଗଛର ଗ୍ରୋଥ ହବ। ଫେବୃଆରୀ ମାସରେ ଫ୍ରୁଟିଂ ଆସିବାର ଅଛି, ଫଳ ଆସିବାର ଅଛି, ଫୁଲ ଫଳ ହବାର ଅଛି। ଦେଖୁଛୁ, ଯଦି କଣ ହେଲା, ଆମ କ୍ଲାଇମେଟକୁ ଯଦି ସୁଟ୍ କରିଗଲା, ତାହେଲେ।
ଗଛର ହାଇଟଟା କେତେ ହବ?
ଗଛର ହାଇଟଟା 4 ଫୁଟ।
4 ଫୁଟ। ଆଚ୍ଛା, ଏଇଟା ହେଉଛି ମାନେ
ଏତିକି ହାଇଟ୍ ହେଲେ କଟିଂ ଆରମ୍ଭ ହବ।
ଆଚ୍ଛା।
କଟିଂ କଲା ପରେ ତାପରେ ପ୍ରଡକ୍ସନ। ଯେକୌଣସି ଗଛକୁ ଆପଣ ହାଇଟ୍ ମେଣ୍ଟେନ କରିବାକୁ ଗଲେ।
କେତେ ବର୍ଷ ରହିବ?
ଏ ଗଛଟା ରହିବ ଆପଣଙ୍କର ମିନିମମ୍ 12ରୁ 15 ବର୍ଷ, ମ୍ୟାକ୍ସିମମ୍ 15 ବର୍ଷ। ଯେହେତୁ ଆପଣ ଗଛଟା ବହୁତ ଶୀଘ୍ର ଗ୍ରୋଥ କରିବ, ଏଇ ଯୋଉ ଗ୍ରୋଥ କରିବ, ଆପଣ କଣ୍ଟିନ୍ୟୁ କଟିଂ କରି ଚାଲିଥିବେ। କଟିଂ କଲା ପରେ ଗଛର ଝଙ୍କାଳିଆ ଅଂଶଟା ଟିକେ ଅଧିକା ପଳେଇ ଆସିବ। ପଳେଇ ଆସିଲା ପରେ ଯେତିକି ଶାଖା ବାହାରିବ, ସେତିକି ଫଳଟା ବାହାରିବ। ଯଦି ଆପଣ ସିଙ୍ଗିଲ ଗଛ ରହୁଛି, ସିଙ୍ଗିଲ ଶାଖାରେ ସିଙ୍ଗିଲ ଫଳ ବାହାରିବ। ଯେତେ ଶାଖା ବାହାରିବ, ସେତେ ଫଳ ବାହାରିବ। ବ୍ରାଞ୍ଚ ନେଇକି ଫଳ।
ଏଇଠି ତ ଆପଣ ଯୋଉ ଷ୍ଟ୍ରବେରୀ ଲଗେଇଛନ୍ତି, ସେଇ ମଲଚିଂ ଇଏର କରି ଷ୍ଟ୍ରବେରୀ ଲଗେଇଛନ୍ତି, ଏଠି ବି ଆପଣ ସେ ଲଗେଇଛନ୍ତି କଣ?
ନା, ହଁ, ଏଇ ଯୋଉ ମର୍ଚିଂ କଥା କହିଲେ, ଏଇଟା ହଉଛି ଆକ୍ଚୁଆଲି ବ୍ଲୁବେରୀର ମର୍ଚିଂ। ଏ ମର୍ଚିଂଟା ସମ୍ପୂର୍ଣ୍ଣ ସେପାରେଟ କରାଯାଇଛି। ଏ ମର୍ଚିଂ ଅପେକ୍ଷା ଏ ମର୍ଚିଂଟା ସେପାରେଟ, କାରଣ ଷ୍ଟ୍ରବେରୀଟା ଯେହେତୁ ବ୍ଲାଙ୍କ ଅଛି, ଗଛ ଛୋଟ ଅଛି, ସେଇ ହିସାବରେ ଆମେ ଷ୍ଟ୍ରବେରୀଟା ଲଗେଇ ଦେଇଛୁ। ତେଣୁ ତାର ସେ ଷ୍ଟ୍ରବେରୀ ବ୍ଲୁବେରୀ ଭିତରେ କିଛି ସାମଞ୍ଜସ୍ୟ ନାହିଁ। ସେ ତାର ତା ଜାଗାରେ ରହିଲା, ବ୍ଲୁବେରୀ ତା ଜାଗାରେ ରହିଲା।
ଓହୋ, ତାକୁ ଇୟାକୁ ଖତ ସାର ତା ଖତ ସାର
ଦିଆହବା ସହିତ ସେଇ ହିସାବରେ ଗୋଟେ ଲାଗିଯାଇଛି। ଆଉ କାରଣ ଜାଗାଟା କାହିଁ ବ୍ଲାଙ୍କ ଲୋକ ଇଣ୍ଟର କ୍ରପ୍ ହେଇଗଲା।
ଆଚ୍ଛା।
ହଁ।
ମଲ୍ଟିକ୍ରପ୍।
ହଁ, ତ ଆପଣ ଦେଖିଲେ ଷ୍ଟ୍ରବେରୀ ଯେରକମ ଆପଣଙ୍କ ତାକୁ ଯେତିକି ସାର ବିଷୟ ଦେବା କଥା, ୟାକୁ ବି ସେଇ ସେମ୍ ହଉଛି ଆପଣ।
ନା, ୟା ପାଇଁ ଟ୍ରିଟମେଣ୍ଟ, ୟା ପିଏଚ୍ ଟା ହଉଛି ଆପଣ 6ରୁ 7, ଷ୍ଟ୍ରବେରୀ ହଉଛି 5ରୁ 6। ଟିକେ ମାନେ
ପିଏଚ୍ ଡିଫରେନ୍ସ ହବ।
ହଁ, ଟିକେ ଡିଷ୍ଟାନ୍ସ ରହୁଛି, ମାନେ ଟିକେ ଏପଟ ସେପଟ ରହୁଛି, ତଥାପି ଆମେ ମେଣ୍ଟେନ କରି ରହୁଛୁ। ଏ ଷ୍ଟ୍ରବେରୀ ପାଇଁ ଏତେ ଇଣ୍ଟରେଷ୍ଟ ଦେଉନି, ବଲ୍ବ ଲାଗିଛି, ତେଣୁ ପାଣିର ଆମେ କଣ୍ଟ୍ରୋଲ କରୁ।
ଆଚ୍ଛା, ଇଏ କେତେ ମାନେ କେତେ ଦିନର ବାହାରିବ ତଥାପି?
ଏ ବ୍ଲୁବେରୀ ବାହାରିବ ଆପଣଙ୍କର ଫେବୃଆରୀ ଲାଷ୍ଟରେ, ଫ୍ଲାୱରିଂ ଷ୍ଟାର୍ଟିଂ ହବ, ଫୁଲ ଆସିବ ଲାଗିବାର। ସେଠୁ ଆପଣଙ୍କର ମିନିମମ୍ 2 ମାସ ପରେ ପ୍ରଡକ୍ସନଟା ହବ।
ଆଚ୍ଛା, ଯେତେବେଳେ ପ୍ରଡକ୍ସନ ହବ, ଆମେ ୟା ବଦରେ ଆଉଥରେ
ଆଉ ଥରେ, ହଁ, ସେଇଟା ଗୋଟେ ଅଛି। ପ୍ରଡକ୍ସନ ହେଲେ ମୁଁ ଆପଣଙ୍କୁ କହିବି।
କହୁଛନ୍ତି, ଆପଣ ଅପେକ୍ଷା କରି ଯାଆନ୍ତୁ, ବାସ୍। ଇଏ ପୁଣି ଆଉଥରେ ଆଉ ଗୋଟେ ସେକେଣ୍ଡ ଟାଇମ୍ ଗୋଟେ ଭିଡ଼ିଓ ଆସିବ। ବାସ୍, ଇଏ ଦେଖନ୍ତୁ, ଇଏ ସବୁ ଅଛି।
ଏ 30ଟା ଗଛ ଅଛି, ପୁରା ଏ ଲାଇନଟା 30ଟା ଗଛ ଅଛି।
ଦର୍ଶକ ବନ୍ଧୁ, ମୁଁ ଭାବୁଥିବି ଆଜିକାର ଯୋଉ ଅପଡେଟ୍ ଦେଖି ବୁଝିପାରିବେ। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ ଅଛନ୍ତି, ଆମ ସବସ୍କ୍ରାଇବ କରନ୍ତୁ ଏବଂ ଶେଷରେ ମତାମତ କରନ୍ତୁ ଲେଖନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।